ରାନୀ ଦିଦି, ଆପଣ ଟିକେ ଆସିଥିବାରୁ ମୁଁ ପ୍ରଥମେ ମୁଣ୍ଡ ନୁଆଇ ଆପଣଙ୍କୁ ନମସ୍କାର କରୁଛି।
ମୁଣ୍ଡ ନୁଆଇ ନା କହିଥାନ୍ତି ଏଇନା କଣ? ଆରେ ହଁ, ଠିକ ଅଛି, ମତେ ଏବେ କୁହ କଣ ପାଇଁ ତମେ ଡାକିଛ? ହଁ, ମୋର ସିଆଡ଼େ ବହୁତ କାମ, ମୁଁ ଗଲେ ପୁଣି କାନ କାମୁଡ଼ିବାର ଅଛି ଦି ଜଣଙ୍କର।
ରାନୀ ଦିଦି, ମୁଁ ଆପଣଙ୍କୁ ଡାକିଛି କ'ଣ ପାଇଁ ନା ଗୋଟେ ଜିନିଷ ପଚାରିବା ପାଇଁ। ଯୋଉ ଉଦିତ ଆମର ଜେଲ୍ ଗଲେ, ତା ବିଷୟରେ ଆପଣ କ'ଣ କହିବେ?
ମଲା, ସିଏ ତ ଜେଲ ଗଲା, ତୋର କାହିଁ ଗାଣ୍ଡି ଏତେ ଫାଟୁଛି? ତମେ ସବୁ ନ୍ୟୁଜ ବାଲା, ତମର ଆଉ କିଛି ନ୍ୟୁଜ ନାହିଁ? ହଁ, ଖାଲି ଦେଖନ୍ତୁ ଉଦିତ ହଗିବେ ଜେଲ ଭିତରେ, ଉଦିତ ଖାଉନାହାନ୍ତି ଜେଲ ଭିତରେ, ଉଦିତ ମୁତୁଛନ୍ତି ଜେଲ ଭିତରେ, ଉଦିତ ରହିବାକୁ ଚାହୁଁନାହାନ୍ତି ଜେଲ ଭିତରେ। ଏଇ ସବୁ ବେକାରିଆ ବେକାରିଆ କଥା ସବୁ ନ୍ୟୁଜ ସାରା ପୁରା ଭରିଗଲାଣି ଏଇ କଥା। ତମର ଆଉ ଭ୍ୟୁଜ ପାଇଁ ଆଉ କିଛି ନ୍ୟୁଜ ନାହିଁ, ଖାଲି ଏଇ ଗୋଟେ ନ୍ୟୁଜକୁ ପେଲି ଚାଲୁଥାଅ ଯେତେ ଦିନ ପର୍ଯ୍ୟନ୍ତ ଚାହୁଁଛ।
ରାନୀ ଦିଦି, ମୋର ଏଇଠି ଆଉ ଗୋଟେ କଥା ପଚାରିବାର ଅଛି। ଆମର ଉଦିତ ଭାଇ କେବେ ଫେରିବେ ଜେଲରୁ?
ହଇରେ ପେଲେଇ ପୁଅ, ସିଏ କଣ ମତେ କହିକି ଯାଇଥିଲା କେବେ ଫେରିବ ବୋଲି? ତମର ଯେତିକି ବାଜ୍ୟ କଥା ସବୁ।
ଆଚ୍ଛା ରାନୀ ଦିଦି, ଆଉ ନିଶା ମହାରଣାର ଖବର କ'ଣ?
ଯାଉନୁ ତାକୁ ପଚାରିବୁ, ମତେ କାହିଁ ପଚାରୁଛୁ?
ରାନୀ ଦିଦି, ଗୋଟେ କଥା ଶୁଣିବାକୁ ମିଳୁଛି, ନିଶା ମହାରଣା ଫିଲ୍ମ କରିବା ପାଇଁ ମୁମ୍ବାଇ ଗଲେଣି।
ହଁ, ତୁ ଠିକ ଶୁଣିଛୁ। ସେ ଫିଲ୍ମ କରିବା ପାଇଁ ମୁମ୍ବାଇ ଯାଇଛି କି ଆଉ କଣ କରିବାକୁ ଯାଇଛି, ସେ କଥା ଲୋକମାନେ ଠିକ ଜାଣିଛନ୍ତି।
ରାନୀ ଦିଦି, ଆପଣଙ୍କର ଗୋଟେ ଡାଇଲଗ ପୁରା ଫେମସ୍ ହେଇଥିଲା, ସେ ଡାଇଲଗ ଆଉ ଥରେ ଟିକେ କହିବେ କି ମୋତେ?
ହଁ, କାହିଁକି ନ କହିବି? ଶୁଣ ରେ ପେଲେଇ ପୁଅ, 100 ହାତୀକୁ 100 ଘୋଡ଼ା, ଏକା ଲଢୁଛି ରାନୀପଣ୍ଡା।
ରାଇମିଂଟା ହେଲା ନାହିଁ।
ହଉ, ମତେ ଅଟକାଅ ନା, ମୁଁ ଏବେ ଯାଉଛି। ମୁଁ ଗଣେଶ ମୋର କେତେ କାମ। ହଁ।
ହଉ, ତାହେଲେ ଆପଣ ଯାଆନ୍ତୁ। ଆପଣ ଏକା ଯିବେ ନା ମୁଁ ଯିବି ଆପଣଙ୍କୁ ଛାଡ଼ିଦେବାକୁ?
ହଇରେ ବା।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆପଣ ଏବେ ଯାଆନ୍ତୁ, ମୁଁ ଏବେ ରହିଲି। ଆପଣମାନେ ଖାଲି ପଳେଇ ଯିବେ କିରେ? ସବସ୍କ୍ରାଇବ୍ କର ରେ।